ସରିଲା ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳଙ୍କର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। କୋର୍ଟରେ କରାଗଲା ହାଜର। ଏବେ ବି ଅସ୍ପଷ୍ଟ ହତ୍ୟାକାଣ୍ଡର କାରଣ। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଖୋଲୁନି ନବ ଦାସଙ୍କ ହତ୍ୟାର ରହସ୍ୟ, ଜାରି ରହିଛି ରାଜନୀତି। ସାଂଘାତିକ ଅଭିଯୋଗ ଆଣିଲେ ବିଜେପି ନେତା ପ୍ରଦୀପ ପୁରୋହିତ। କହିଲେ, ଆଗାମୀ ମୁଖ୍ୟମନ୍ତ୍ରୀ ହେବା ହିଁ ଥିଲା ନବଙ୍କ ପାଇଁ କାଳ। ଜୟନାରାୟଣ କହିଲେ, ବହୁତ ବଡ଼ ବଡ଼ ମୁଣ୍ଡଙ୍କର ରହୁଛି ସମ୍ପୃକ୍ତି। ଜବାବ ରଖିଲେ ବିଜେଡି ବିଧାୟକ। ତୁର୍କୀ ଓ ସିରିଆରେ ଭୟଙ୍କର ଭୂକମ୍ପରେ ଗଲାଣି 8000ରୁ ଅଧିକ ଜୀବନ। ଏବେ ବି ଧ୍ୱଂସସ୍ତୂପ ତଳେ ପହଞ୍ଚି ରହିଛନ୍ତି ହଜାର ହଜାର ଲୋକ। ସାରା ବିଶ୍ୱରୁ ତୁର୍କୀକୁ ଛୁଟୁଛି ସହାୟତାର ହାତ। ସେପଟେ ସାମ୍ନାକୁ ଆସୁଛି ଭୂକମ୍ପ ପରର ଛାତିଥରା ଦୃଶ୍ୟ। ସାର ଟଙ୍କାକୁ ନେଇ ଗଞ୍ଜାମରେ ଆନ୍ଦୋଳନ। ଜମା ଟଙ୍କା ଫେରାଇବା ଦାବିରେ ଛତ୍ରପୁରରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। ସାମିଲ ହେଲେ ଶହ ଶହ ଜମାକାରୀ। ଅଦାନୀ ପ୍ରସଙ୍ଗରେ ସଂସଦରେ ହଙ୍ଗାମା। ସରକାରଙ୍କୁ ଘେରିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଜେପିସି ଗଠନ ଦାବିରେ ଅଟଳ ବିରୋଧୀ ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ବର୍ଷିଲେ ବିଜେପି ସାଂସଦ। ଦିନକ ପରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବ୍ଲୁ ବୁକ୍ ଆଧାରରେ ଦିଆଯିବ ସୁରକ୍ଷା। ମୁତୟନ ହେବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। ରମାଦେବୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ପୁଣି ଝଟକା ଦେଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। 0.25% ବଢ଼ିଲା ରେପୋ ରେଟ୍। ପ୍ରଭାବରେ ବଢ଼ିବ ଇଏମ୍ଆଇ। 2022-23 ଆର୍ଥିକ ବର୍ଷର ଶେଷ ତ୍ରୈମାସିକ କ୍ରେଡିଟ୍ ପଲିସି ଘୋଷଣା କଲେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ।